ଭଗବାନଙ୍କ କୃପାରୁ ଏ ବର୍ଷ ଦଶହରାରେ ସବୁତକ ସିନେମାରେ ମୋତେ ଗାଇବାର ସୁଯୋଗ ମିଳିଛି। ଆପଣ ଯାହା ବି ଫଳ ପାଆନ୍ତିନି ପାଆନ୍ତି, ସେସବୁ ବୁଲିବାଲି ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ। ଆମେ ତ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଉ, ସେଠି ସିଙ୍ଗର ନଥାନ୍ତି ନା, ଆମେ ଆମର ହିଁ ଗାଉ। ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ଗୀତ ଟ୍ରେଣ୍ଡିଂ ଆସେ। କର୍ମରେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ମୋତେ ଗାଇବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ପଟ୍ଟନାୟକ ସାର୍, ବର୍ଷାଦି, ମୁଁ ଡିରେକ୍ଟର ବୈଦ୍ୟନାଥ ଦାସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହ୍ୟୁମାନ୍ ଭାଇ ଏବଂ ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛୁ, ଯେଉଁଟାକି ଆଜି ରିଲିଜ୍ ହେଇଛି। ଆମର ମ୍ୟୁଜିକ୍ରେ ଅନୁଭବ ଭାଇ ଏବଂ ସୂର୍ଯ୍ୟ ଭାଇଙ୍କ ଉପରେ ପିକ୍ଚରାଇଜ୍ ସେଟା। ତ ଆଶା କରୁଛି ସିନେମାଟି ବି ଲୋକମାନେ ଆସିବେ, ଦେଖିବେ ଏବଂ ତା ସହିତ ସବୁ ଗୀତକୁ ଭଲ ପାଇବା ଦେବେ, ସବୁ ସିନେମାକୁ ଭଲ ପାଇବା ଦେବେ। ମୁଁ ଚେଷ୍ଟା କରେ ଟ୍ରେଣ୍ଡିଂ ଆଣିବା ପାଇଁ। ଭଗବାନଙ୍କ କୃପାରୁ ଏ ବର୍ଷ ଦଶହରାରେ ସବୁତକ ସିନେମାରେ ମୋତେ ଗାଇବାର ସୁଯୋଗ ମିଳିଛି। ଦୁର୍ଗାରେ ଗାଇଛି, ଖୋକା ଭାଇ ତମ ପାଇଁରେ ଗାଇଛି, କର୍ମରେ ଗାଇଛି ଏବଂ ଅଲରେଡ଼ି କିଛି କିଛି ଗୀତ ଟ୍ରେଣ୍ଡିଂ ଆସିଗଲାଣି। ତ ଲୋକଙ୍କର ଭଲ ପାଇବା, ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ବିଶ୍ୱାସ, ଡିରେକ୍ଟର ମାନଙ୍କର ସପୋର୍ଟ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ଗୀତ ଟ୍ରେଣ୍ଡିଂ ଆସେ। ତ ମୁଁ ସେତିକି ହିଁ କହିପାରିବି ଯେ ମୁଁ ଚେଷ୍ଟା କରେ, ବାକି ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି।
ଯୋଉ ଗୀତଟି ଆଜି ଗାଇଛନ୍ତି, ସେ ଗୀତରୁ ପଦେ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁମର ମିଠା ସପନ, ତୋ ବିନା କିଛି ନୁହେଁ ମୁଁ ଆଜି ସୁନା। ସମସ୍ତଙ୍କ ସହିତ ଗାଇବାକୁ ପସନ୍ଦ କରିବି। ଏଇ ସିନେମାରେ ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନରେ ଗାଇବାକୁ ପାଇଛି ଖୋକା ଭାଇ ତମ ପାଇଁ, ସେଥିପାଇଁ ସବୁଠୁ ଅଧିକା ଖୁସି। ମୁଁ ସବୁଠୁ ଅଧିକା ଡୁଏଟ୍ ଗାଇଛି ମୋତେ ଲାଗୁଛି ହ୍ୟୁମାନ୍ ଭାଇଙ୍କ ସହିତ, ସ୍ୱୟଂଙ୍କ ସହିତ ସବୁଠୁ ଅଧିକା ଡୁଏଟ୍ ଗାଇଛି। ବାକି ସମସ୍ତଙ୍କ ସହିତ ବି ଗାଇଛି। ମୋର ଫାର୍ଷ୍ଟ କୋ ସିଙ୍ଗର ହେଉଛନ୍ତି ସତ୍ୟଜିତ ଭାଇ, କିନ୍ତୁ ଏବେକା ଟାଇମ୍ରେ ସେମାନଙ୍କ ସହିତ ଅଧିକା ଗାଉଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଅଛି।
ଅନ୍ତରା କର୍ମକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ମୋତେ ଲାଗେ କର୍ମ, ଆପଣ ଯାହା ବି ଫଳ ପାଆନ୍ତିନି ପାଆନ୍ତି, ସେସବୁ ବୁଲିବାଲି ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ। ଷ୍ଟୁଡ଼ିଓରେ ହିଁ ମୋ ବର୍ଥଡେରେ ରେକର୍ଡ଼ିଂ ହିଁ ରଖିଥିଲି ପୁରା ପୁରା ଦିନ, ତ ଷ୍ଟୁଡ଼ିଓରେ ହିଁ ସେଲିବ୍ରେଟ୍ କରିଥିଲି। ସନ୍ଧ୍ୟାବେଳେ ଟିକେ ମୋର ଅତି କ୍ଲୋଜ୍ ସାଙ୍ଗମାନଙ୍କ ସହିତ ଟିକେ ଗେଟ୍ ଟୁଗେଦର, ବାସ୍ ସେତିକି। ସେଇଟା ସ୍ୱୟଂ ହ୍ୟୁମାନ୍ ଭାଇ ଆସିଲେ ପଚାରିବେ ଯେ ତାଙ୍କୁ ମୋ ସହିତ ଗାଇବାକୁ ପସନ୍ଦ କି ନାହିଁ। ମୋତେ ତ ଦି ଜଣ ନାଇଁ, ମୋର କ'ଣ ଅଛି, ମୁଁ ତ ଷ୍ଟୁଡ଼ିଓ ଯିବି। ଯିଏ ମୋତେ, ଆମେ ତ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଉ, ସେଠି ସିଙ୍ଗର ନଥାନ୍ତି ନା, ଆମେ ଆମର ହିଁ ଗାଉ। ଗାଇଲା ବେଳେ ଆଉ କୋଉ କୋ ସିଙ୍ଗର ଦେଖାଯାଏନି ଆପଣଙ୍କୁ, ଆପଣଙ୍କର 100% ଦେବାର ଥାଏ। କୋ ସିଙ୍ଗର କିଏ ବି ହେଲେ ଚଳିବ। ମୁଁ ତ ମୃଣ୍ମୟ ଏବେ ଆସିଥିଲା, ମୃଣ୍ମୟ ସହିତ ବି ଗାଇଛି, ସମସ୍ତଙ୍କ ସହିତ ବହୁତ ଗାଇଛି।